ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବହୁତ ଗୋଟିଏ ଜବରଦସ୍ତ ଟପିକ୍ରେ କଥା ହେବା। ସେଟା ହେଉଛି କ'ଣ? ନବୋଦୟ ଭର୍ସେସ୍ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏ ଦୁଇଟା ଭିତରେ ଆମେ ଡିଫରେନ୍ସ ଦେଖିବା କ'ଣ ଅଛି। ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ଏ ଭିଡ଼ିଓ ଆସିବା ପାଇଁ, ସେଟା ପାଇଁ ମୁଁ ଆଜି ଆଣିଲି। ଠିକ୍ ଅଛି, ଯେଉଁମାନେ ମଧ୍ୟ ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି। କାହିଁକି ନବୋଦୟର କୋର୍ସେସ୍ ଫ୍ରିରେ ଅପଲୋଡ଼ ହେଉଛି? କାହିଁକିନା ଯେହେତୁ ମୁଁ ଜଣେ ନବୋଦୟ ଛାତ୍ର, ତ ନବୋଦୟ ମୋତେ ଏତେ କିଛି ବେନିଫିଟ୍ ଦେଇଛି, ତ ମୁଁ ମଧ୍ୟ ସମାଜକୁ କିଛି ଦେବା ପାଇଁ ଚାହେଁ। ଚାଲନ୍ତୁ ପଢ଼ିବା। ଠିକ୍ ଅଛି, ପଢ଼ିବା ମାନେ ଦେଖିବା, ବହୁତ ସାରା ବେସିସ୍କୁ ନେଇକି ଆମେ ଦେଖିବା। ଫାଷ୍ଟ ଦେଖନ୍ତୁ, କେବେ ଇଷ୍ଟାବ୍ଲିଶ୍ ହେଇଥିଲା ଜବାହର ନବୋଦୟ ବିଦ୍ୟାଳୟ? ଆମର ଇଷ୍ଟାବ୍ଲିଶ୍ ହେଇଥିଲା କେବେ ନା ଆମର 1986ରେ ଇଷ୍ଟାବ୍ଲିଶ୍ ହେଇଥିଲା। ଠିକ୍ ଅଛି, ମାନେ 1986ରେ ବନା ହେଇଥିଲା। କିନ୍ତୁ ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଟା କେବେ? 19 ସେପ୍ଟେମ୍ବର 2015ରେ ବନା ହେଇଥିଲା। ଠିକ୍ ଅଛି, ତାପରେ ଯଦି ଦେଖିବା କେତେ ନମ୍ବର ସ୍କୁଲ କେତେଟା ଅଛି? ଜବାହର ନବୋଦୟ ବିଦ୍ୟାଳୟ ପୁରା ଅଲ୍ ଇଣ୍ଡିଆରେ, ପୁରାପୁରି ଭାରତରେ 661ଟା ଅଛି। କିନ୍ତୁ କ'ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓନ୍ଲି ଆଣ୍ଡ ଓନ୍ଲି ଓଡ଼ିଶାରେ ହିଁ ଅଛି, ଯେଉଁଟାକି 314ଟା ଅଛି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ ସିଟ୍ କେତୋଟି ଅଛି। ସିଟ୍ ଆମର କେତେ କେମିତି ଥାଏ? ସିଟ୍ ନବୋଦୟର ଥାଏ, ସବୁ ଡିଷ୍ଟ୍ରିକ୍ଟରେ 80ଟା ସିଟ୍ ଥାଏ। ଠିକ୍ ଅଛି, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ ଗୋଟିଏ ବ୍ଲକରେ 80ଟା ସିଟ୍ ଥାଏ। ବୁଝିପାରିଲେ? ତାପରେ ଦେଖିବା ଏକ୍ଜାମ୍। ଏକ୍ଜାମ୍ ଆମର କିଏ କରେଇଥାଏ? ନବୋଦୟର କରିଥାଏ CBSE board କରେଇଥାଏ, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ହୋଇଥାଏ। ଠିକ୍ ଅଛି, କିନ୍ତୁ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ସେଟା ଆମର BSE board ମାନେ ଓଡ଼ିଶା ହିଁ କରେଇଥାଏ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ନେକ୍ସଟ ଦେଖିବା ଆମେ କ'ଣ ଏଣ୍ଟ୍ରାନ୍ସ ମାର୍କ। ନବୋଦୟର ପରୀକ୍ଷାରେ 100 ମାର୍କର କୋଶ୍ଚିନ୍ ପଡ଼େ, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 52 ମାର୍କର ପଡ଼େ। ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁ ଲାଙ୍ଗୁଏଜ୍ ଥାଏ, ଯେଉଁ ଭାଷା ଥାଏ, ଏଇଟା ହେଉଛି ଆମର ଇଂଲିଶରେ ଥାଏ। ଠିକ୍ ଅଛି, ଓଡ଼ିଆରେ ଥାଏ। କିନ୍ତୁ ଆମର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ, ସେଟା ଓଡ଼ିଆରେ ମଧ୍ୟ ଥାଏ, ଇଂଲିଶରେ ଥାଏ, କନ୍ନଡ଼ରେ ଥାଏ, ମାନେ ବହୁତ ସାରା ଲୋକାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ଆମର ଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଯଦି ଆମେ ମିଡ଼ିୟମ୍। ଠିକ୍ ଅଛି, ମିଡ଼ିୟମ୍ ମାନେ କେଉଁ କେଉଁ ମିଡ଼ିୟମ୍ରେ ପଢ଼ା ହୁଏ ଯେତେବେଳେ ଆପଣ ସ୍କୁଲକୁ ଯାଆନ୍ତି। ନବୋଦୟରେ ଇଂଲିଶ ଓ ହିନ୍ଦୀ ମିଡ଼ିୟମ୍ ଥାଏ, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଇଂଲିଶ ହିଁ ଥାଏ, ଆଉ କିଛି ନଥାଏ। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା ବୁକ୍ସ, ତ ଏଠି ମଧ୍ୟ NCERT follow କରାଯାଏ, ଏଠି ମଧ୍ୟ NCERT ହିଁ ଫଲୋ କରାଯାଏ, ମାନେ ଏଇଟା ହେଉଛି ସେମ୍। ବୁଝିପାରିଲେ ନା ବୁଝିପାରିଲେନି? ଦେନ୍ ନେକ୍ସଟ ଦେଖିବା ଆମେ ଲେଟରାଲ୍ ଏଣ୍ଟ୍ରି। ଲେଟରାଲ୍ ଏଣ୍ଟ୍ରି ମାନେ କ'ଣ? ଏଠି ନାଇନ୍ଥ ଆଣ୍ଡ ଇଲେଭେନ୍ଥରେ ମଧ୍ୟ ଏଣ୍ଟ୍ରି ହୁଅନ୍ତି, ପିଲାମାନେ ଯାଆନ୍ତି ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି। କିନ୍ତୁ ଓଏଭିରେ କ'ଣ ସେଭେନ୍ଥରେ ମଧ୍ୟ ଯାଇପାରିବ, ଏଇଟ୍ରେ ମଧ୍ୟ ଯାଇପାରିବ, ନାଇନ୍ଥରେ ମଧ୍ୟ ଯାଇପାରିବ ଓ ଇଲେଭେନ୍ଥ କ୍ଲାସ୍ରେ ମଧ୍ୟ ଯାଇପାରିବ। ଲେଟରାଲ୍ ଏଣ୍ଟ୍ରି ମାନେ ମାନି ନିଅନ୍ତୁ ସିକ୍ସ କ୍ଲାସ୍ରେ ଆମର 80ଟା ସିଟ୍ ଥାଏ ନବୋଦୟରେ। ମାନି ନିଅନ୍ତୁ 70 ଜଣ ଆଡ଼ମିସନ୍ କଲେ, 10 ଜଣ କିଛି ରିଜନ୍ ପାଇଁ ଆଡ଼ମିସନ୍ କରିପାରିଲେନି, ଯେମିତିକି ଡକୁମେଣ୍ଟ ଭେରିଫିକେସନ୍ରେ ତାଙ୍କର କିଛି ଭୁଲ ଥାଇପାରେ କିମ୍ବା କାହାର ଇଚ୍ଛା ନଥାଇପାରେ। ସୋ ସେ ଯେଉଁ 10ଟା ସିଟ୍ ଥିବ, ସେମାନେ ନାଇନ୍ଥରେ ଯିବେ। ବୁଝିପାରିଲେ ନା ନାହିଁ? ସେମିତି ନେକ୍ସଟ ଦେଖିବା ଆମେ ମାଇଗ୍ରେସନ୍। ମାଇଗ୍ରେସନ୍ ମାନେ କ'ଣ? ନବୋଦୟରେ ଗୋଟିଏ ସିଷ୍ଟମ୍ ଥାଏ କି ଆପଣ ନାଇନ୍ଥ କ୍ଲାସ୍ରେ ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ଅଲଗା ରାଜ୍ୟକୁ ପଠାଯିବ, କାହିଁକିନା ଆପଣ ସେଠିର କଲଚର୍ ଜାଣିପାରିବେ, ସେଠିର ଭାଷା ଜାଣିପାରିବେ, ସେଠିର ସଂସ୍କୃତି ଜାଣିପାରିବେ, ସେଇଟା ପାଇଁ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସେଇ ଯେଉଁ ସୁବିଧାଟା ନାହିଁ। ଠିକ୍ ଅଛି, ତାପରେ ଦେଖିବା ଆମେ କଟ୍ ଅଫ୍ ମାର୍କ। ନବୋଦୟର ଏକ୍ଜାମ୍ରେ ଆମର 90+ ହିଁ ଯାଏ ସବୁବେଳେ କଟ୍ ଅଫ୍ ମାର୍କ, କିନ୍ତୁ ଓଏଭିରେ 26ରୁ 32 ମାର୍କ ହିଁ ଯାଏ cut off mark. Cut off mark ମାନେ ଆମେ କେତେ ମାର୍କ ଆଣିଲେ ପାଇପାରିବା। ଠିକ୍ ଅଛି, ଏଠି ଆମର ଓଏଭିରେ 52 ମାର୍କରୁ ଆପଣ ଯଦି 26ରୁ 32 ଆଣିବେ, ଆରାମସେ ଆପଣଙ୍କର ସିଲେକ୍ଟ ହେଇଯିବ। କିନ୍ତୁ ନବୋଦୟରେ ଆପଣଙ୍କୁ 90+ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା କ'ଣ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଫେସିଲିଟି ମାନେ ଯେଉଁଟାକି ଖାଇବା ଫେସିଲିଟି। ନବୋଦୟରେ ଅଛି କ୍ୟାଣ୍ଟିନ୍ ଫେସିଲିଟି, କିନ୍ତୁ ଓଏଭିରେ ନାହିଁ। କାହିଁକି ନାହିଁ? ଦେଖନ୍ତୁ, କାହିଁକି ନା ହୋଷ୍ଟେଲ୍ ଅଛି। ନବୋଦୟରେ ହୋଷ୍ଟେଲ୍ ଅଛି, କିନ୍ତୁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ କମ୍ ଏରିଆରେ ହିଁ ଅଛି, ବହୁତ କମ୍ ଜାଗାରେ। ସେଟା ମଧ୍ୟ ST SC ପାଇଁ ଅଛି। ଠିକ୍ ଅଛି, ଆଉ OBC ମାନଙ୍କ ପାଇଁ ମଧ୍ୟ ଅଛି, ବଟ୍ ବହୁତ କମ୍ ଜାଗାରେ ଅଛି। ଠିକ୍ ଅଛି, ଦେନ୍ ନେକ୍ସଟ ଯଦି ଦେଖିବା ସ୍ପୋର୍ଟସ୍। ସ୍ପୋର୍ଟସରେ ନବୋଦୟରେ ନା ବହୁତ ବଢ଼ିଆ ଫେସିଲିଟି ଅଛି, ଯେଉଁଟାକି ଦେଖୁଥିବେ ଏଠି ୟେସ୍ ଲେଖା ହେଇଛି, କାହିଁକିନା ନବୋଦୟରେ ଆପଣ କ୍ଲଷ୍ଟର ଖେଳିପାରିବେ, କ୍ଲଷ୍ଟର ଲେଭେଲ୍, କ୍ଲଷ୍ଟର ଲେଭେଲ୍ ପରେ ଆପଣ ଷ୍ଟେଟ୍ ଲେଭେଲ୍ ଖେଳିପାରିବେ। ଠିକ୍ ଅଛି, ତ ଏଠି ଆମର ସ୍ପୋର୍ଟସରେ ବହୁତ ସାରା ଆୱାର୍ଡ଼ ମଧ୍ୟ ଅଛି, ଯେମିତିକି ଆପଣ SGFI ଯାଇପାରିବେ। ଠିକ୍ ଅଛି, School Game Federation of India, ଯେଉଁଟାକି ପୁରା ଇଣ୍ଡିଆ ଲେଭେଲରେ ହୁଏ। ଠିକ୍ ଅଛି, କିନ୍ତୁ ଓଏଭିରେ ସେମିତି କିଛି ଫେସିଲିଟିଜ୍ ନାହିଁ। ଠିକ୍ ଅଛି, ଦେନ୍ ନେକ୍ସଟ ଯଦି ଦେଖିବା ଆମେ ଫିସ୍। ଫିସ୍ ମାନେ ଏଠି ଏମିତି ନାହିଁ କି ଆପଣ ଫିସ୍ ବାନ୍ଧିବେ, ଏଇଟା ଆଡ଼ମିସନ୍ ଫିସ୍, ଏଇଟା ଆଡ଼ମିସନ୍ ଫିସ୍ ନାହିଁ। ନବୋଦୟରେ ଦେଖ, ଏଇଟା ଗୋଟେ 200 ଲେଖା ହେଇଥିବ ଆଉ ଗୋଟେ 1500, ମାନେ ନାଇନ୍ଥ କ୍ଲାସ୍ ପରେ ନା ଆପଣଙ୍କୁ ୱାନ୍ ମନ୍ଥରେ 200 ଟଙ୍କା ଦେବା ପାଇଁ ପଡ଼େ। ଠିକ୍ ଅଛି, ସେଟା ମଧ୍ୟ କାହାକୁ ଦେବା ପାଇଁ ପଡ଼େ? ଯିଏ OBC କିମ୍ବା ଜେନେରାଲ, ସେ ଦୁଇ ଜଣଙ୍କୁ ହିଁ ଦେବା ପାଇଁ ପଡ଼େ। ସେଟା ମଧ୍ୟ କିଏ? ବଏଜ୍ମାନଙ୍କୁ ଦେବା ପାଇଁ ପଡ଼େ। ଠିକ୍ ଅଛି, ଆଉ ଏଇଟା ଆକ୍ଚୁଆଲି ନବୋଦୟ ଡାଇରେକ୍ଟଲି ନିଏ ନାହିଁ। ଠିକ୍ ଅଛି, ଏ ଉପରେ ମୁଁ ଯଦି କେବେ ହେଲା ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଏକ୍ସଟ୍ରା ବନେଇକି ଦେବି। OAVSରେ ମଧ୍ୟ ନିଆଯାଏ। ଠିକ୍ ଅଛି, ତାପରେ ନେକ୍ସଟ ଯଦି ଦେଖିବା, ଠିକ୍ ଅଛି, ଆମର ଏକ୍ସଟ୍ରା ଷ୍ଟଡି। ଏକ୍ସଟ୍ରା ଷ୍ଟଡି ମାନେ କ'ଣ କି ଯେମିତିକି ସେଲ୍ଫ ଷ୍ଟଡି ପାଇଁ ଟାଇମ୍, ଠିକ୍ ଅଛି। ତ ଏକ୍ସଟ୍ରା ଷ୍ଟଡି ହୁଏ ଜେଏନ୍ଭିରେ, ଯେମିତିକି ରାତିରେ ଯଦି ଦେଖିବେ, ରାତିରେ ମଧ୍ୟ ଆମର ଷ୍ଟଡି ପାଇଁ ଟାଇମ୍ ଦିଆଯାଏ, ଠିକ୍ ଅଛି, କିମ୍ବା ସଣ୍ଡେରେ ହେଉ। କିନ୍ତୁ ଓଏଭିରେ ସେଇ ସିଷ୍ଟମଟା ନାହିଁ, କାହିଁକିନା ଏଠି ହୋଷ୍ଟେଲ ମଧ୍ୟ ନାହିଁ, ଠିକ୍ ଅଛି, ଆଉ ଏକ୍ସଟ୍ରା ଷ୍ଟଡି ମଧ୍ୟ ହୁଏ ନାହିଁ। ଦେନ୍ ନେକ୍ସଟ ଯଦି ଦେଖିବା ଆମର କୋଚିଂ, ଯେଉଁଟାକି ନିଟ୍ ଓ ଜେଇ ପାଇଁ, ତ ଜେଏନ୍ଭିରେ ଯଦି ଦେଖିବା, ୟେସ୍, ଜେଏନ୍ଭିରେ ଅଛି, ଟିକେ ନିଟ୍ ଆଣ୍ଡ ଜେଇ ପାଇଁ ଦିଆଯାଏ। ଯେମିତିକି ଆପଣ ଯଦି ଦକ୍ଷିଣା ଯଦି ପାଇବେ, ଠିକ୍ ଅଛି, ଦକ୍ଷିଣା ତ ଏମିତି ଓଏଭିରେ ଥିଲେ ମଧ୍ୟ ଦେଇପାରିବେ ସିବିଏସ୍ଇ ଷ୍ଟୁଡେଣ୍ଟ ସବୁ, ଠିକ୍ ଅଛି। ଦକ୍ଷିଣା ଯଦି ଆପଣ ପାଇବେ, ଆଉ ମଧ୍ୟ ନବୋଦୟରେ କିଛି କିଛି ଅଛି, ଯେଉଁଟାକି ଆପଣ ସେଇ ଏକ୍ଜାମ୍ ଯଦି କ୍ୱାଲିଫାଏ କଲେ ଆପଣଙ୍କୁ ନିଟ୍ ଓ ଜେଇର ଏକ୍ଜାମ୍ ଆପଣଙ୍କୁ ଫ୍ରିରେ ଦିଆଯିବ, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆମେ ଲାଇବ୍ରେରୀ, ଲାଇବ୍ରେରୀ ଦୁଇ ଜବାହର ନବୋଦୟ ବିଦ୍ୟାଳୟରେ ମଧ୍ୟ ଅଛି ଓ ଆଦର୍ଶ ବିଦ୍ୟାଳୟରେ ମଧ୍ୟରେ ଅଛି, ଦୁଇଟିରେ ଅଛି, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା କଲଚରାଲ ପ୍ରୋଗ୍ରାମ, ଯେଉଁଟାକି ନବୋଦୟରେ ହୁଏ। କଲଚରାଲ ପ୍ରୋଗ୍ରାମ ମାନେ ଯେମିତିକି ଆମର କ'ଣ ସିଙ୍ଗିଂ, ଗୀତ ଗାଇବା ହେଇଗଲା, ଠିକ୍ ଅଛି। ତାପରେ ଆମର ହେଇଗଲା ଡ୍ୟାନ୍ସିଂ, ଠିକ୍ ଅଛି, ଡ୍ୟାନ୍ସିଂ, ଏମିତି ବହୁତ ସାରା, ଠିକ୍ ଅଛି, ଡ୍ରାମା, ମିମିକ୍ରି, ଏସବୁ ଯେଉଁ ପ୍ରୋଗ୍ରାମ ମାନେ ହୁଏ ନବୋଦୟରେ ସବୁ ଶନିବାର ଶନିବାର ହୁଏ, ଠିକ୍ ଅଛି। ଓ କମ୍ପିଟିସନ୍ ମଧ୍ୟ ହୁଏ, ଷ୍ଟେଟ୍ ଲେଭେଲ୍ ହୁଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ହୁଏ, କିନ୍ତୁ ଓଏଭିରେ ସେଇ ସିଷ୍ଟମ୍ ମାନେ ନାହିଁ, ଠିକ୍ ଅଛି। ମୁଁ ଏଠି କମ୍ପେୟାର କରୁଛି, ଏଇଟା ମାନେ ନାହିଁ କି ମୁଁ ନବୋଦୟର ଫେଭରରେ ଅଛି, ଠିକ୍ ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟାକୁ ଚୁଜ୍ କରିପାରିବେ। ଆପଣଙ୍କୁ ଜବାହର ନବୋଦୟ ଭଲ ଲାଗିପାରେ, ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଲ ଲାଗିପାରେ। ଚାଲନ୍ତୁ ନେକ୍ସଟ ଦେଖିବା ଆମେ କ'ଣ। ଓଏଭିରେ ଆଉ ଗୋଟେ ଫାଇଦା ଅଛି କି ଆପଣ ଯଦି 10thରେ ଭଲ ମାର୍କ ରଖିଲେ ଆପଣଙ୍କୁ ଭୁବନେଶ୍ୱର ପଠାଯିବ। କେଉଁଠି ପଠାଯିବ? ଆଦର୍ଶ ଉତ୍କର୍ଷ କେନ୍ଦ୍ର, ଯେଉଁଟାକି ଭୁବନେଶ୍ୱରରେ ଅଛି। ସେଠି ଟିକେ ସୁବିଧା ଟିକେ ଆଉ ବେଶୀ, ଠିକ୍ ଅଛି। ବାସ୍, ଏତିକି ଥିଲା ଆମର କମ୍ପାରିଜନ୍। ଭିଡ଼ିଓଟି ଆପଣଙ୍କୁ କେମିତି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆପଣଙ୍କୁ ଜେଏନ୍ଭି ଭଲ ଲାଗିଲା, ଜବାହର ନବୋଦୟ ବିଦ୍ୟାଳୟ ଭଲ ଲାଗିଲା ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଲ ଲାଗିଲା, କମେଣ୍ଟରେ ମୋତେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। Thank you, thank you all.